Welcome and welcome back to my new vlog. ତ ବହୁତ ଦିନ ପରେ ପୁଣି ଆଜି ଆଉ ଥରେ ଗୋଟେ ବ୍ଲଗ୍ ପୋଷ୍ଟ କରିବି ଭାବିଛି, ବଟ୍ ପୋଷ୍ଟ ହେଲା ପରେ ହିଁ ମୋତେ ମାନେ ମୁଁ କନଫର୍ମ ହେବି ଯେ ହଁ, ଆକ୍ଚୁଆଲି ପୋଷ୍ଟ କଲି ବୋଲି। ତ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ସ ଦେଖିକି ତ ଆପଣମାନେ ଅଲରେଡ଼ି ଜାଣି ହିଁ ସାରିଥିବେ। ତ ମୁଁ ଭାବିଛି ଯିବି, ଭଞ୍ଜନଗରରେ ଯାତ୍ରା ହେଉଛି ଏବେ, ଠାକୁରାଣୀ ଯାତ୍ରା, ତ ଯିବା ପାଇଁ ବାହାରିଛି, ବଟ୍ ଏବେ ଯାଏ ମୁଁ ରେଡ଼ି ହେଇନି। ଆଉ ବାହାରେ ବର୍ଷା ବି ହେଉଛି, ଯେଉଁଥିପାଇଁ କି ଟିକେ କନଫ୍ୟୁଜନରେ ଅଛି ମୁଁ ଯେ ଯିବି କି ଯିବିନି। ତ ବଟ୍ ମାନେ ମନ ତ କହୁଛି ଯିବି, ବଟ୍ ଯେହେତୁ ବର୍ଷା ହେଉଛି ଏବେ କିଛି ଦିନ ହେଲାଣି, ମାନେ ସନ୍ଧ୍ୟା ହେଲେ ବର୍ଷା ଆସୁଛି, ତ ସେଇଥିପାଇଁ ବି ଟିକେ ଯିବା ପାଇଁ ଇଚ୍ଛା ନାହିଁ। ବଟ୍ ଯିବା, ତ ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ କ'ଣ ହେଉଛି ସବୁ, କ'ଣ ନାହିଁ, କେମିତି କ'ଣ ଯାତ୍ରା ହେଉଛି ଏଇଠି। ମୁଁ ତ କେବେ ଯାଇନି, ଏଇଟା ମୋର ବି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ମାନେ ମାଆଙ୍କ ମନ୍ଦିର ଅଛି, ଯେଉଁଠିକି ମାଆଙ୍କୁ ପୂଜା କରାହେଉଛି। ତ ସେଠି ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆପଣମାନେ କେମିତି ସବୁ ଡେକୋରେସନ୍ ହେଇଛି। ଆଉ ଏବେ ଯେହେତୁ ଷ୍ଟାର୍ଟ ହେଇଛି, ଏତେ ଲୋକ ବି ଭିଡ଼ ନାହାନ୍ତି। ତ ଏଠି ଏବେ ମାଆଙ୍କୁ ନଗର ପରିଭ୍ରମଣ ପାଇଁ ନିଆହେଉଛି।
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଏକ ଅନନ୍ୟ ଲାବଣ୍ୟ କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ ଏଇ ମା କାଳୀଙ୍କର ଆଶୀର୍ବାଦରୁ ନିଶ୍ଚିତ ରୂପରେ ସେ କବିତ୍ୱ ପ୍ରତିଭାର ଅଧିକାରୀ ସାରା।
ଏଇଠି ଏବେ ଆଳତି ହେଉଛି। ତାପରେ ଯେଉଁମାନେ ମାଆଙ୍କୁ ଧରିକି, ମାଆଙ୍କ କଳସୀ ସବୁ ଧରିକି ସେମାନେ ବି ଯିବେ ପଛରେ, ମାଆଙ୍କ ପଛରେ। ତ ସେଇଟା ପୂଜା ସରିଲା ପରେ ସେମାନେ ଯିବେ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତ ଏବେ ଯାଏଁ ମୀନା ବଜାର କି କିଛି ଦୋଳି ଷ୍ଟାର୍ଟ ହେଇନି, ଫିର୍ ବି ଏତିକି ଭିଡ଼ ଅଛନ୍ତି। ଆଗକୁ ଭାବନ୍ତୁ ଆହୁରି କେତେ ଭିଡ଼ ହେବ। ତ ବାସ୍ କିଛିଟା ସପ୍ ଓପେନ୍ ଅଛି, ସବୁଗୁଡ଼ା ଏବେ ଯାଏଁ ବି ଷ୍ଟାର୍ଟ ହେଇନି, ତ କିଛି ଦିନ ଭିତରେ ହେଇଯିବ। ତାର ମୁଁ କେତେଟା କ୍ଲିପ୍ ଆଡ଼୍ କରିଦେଇଛି। ନର୍ମାଲ୍ ଯେମିତି ସବୁ ଜାଗାରେ ବିକ୍ରି ହୁଏ, ବଟ୍ ଏଇ ଷ୍ଟଲ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ କିଛି କିଛି ଜିନିଷ ମୁଁ ବି କିଣିକି ଆଣିଲି। ଦେଖିବି ପୁଣି ନେକ୍ସଟ ଟାଇମ୍ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye.